ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଏହି ମଞ୍ଚରେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ପାଲା ପରିବେଷଣ ଆପଣମାନେ ଶୁଣୁଥିଲେ। ପ୍ରସଙ୍ଗ ଥିଲା ତ୍ରିଶକ୍ତିଙ୍କର ଆବିର୍ଭାବ। ସେହି ପ୍ରସଙ୍ଗର ଦ୍ୱିତୀୟ ଭାଗ ଆଜି ଶ୍ରବଣ କରିବା। ସେହି ଗାୟିକା ଦ୍ୱୟ ଅଛନ୍ତି, ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ଏବଂ କାବ୍ୟକଲ୍ଲୋଳିନୀ ଅମିତ୍ରା ସାମଲ। ଉଭୟ ଧୁରିଣା ପାଲା ପରିବେଷଣ କରିବେ। ପ୍ରଥମେ ମଞ୍ଚାସୀନ ଅଛନ୍ତି ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ।
ଜଗନ୍ନାଥ ସ୍ୱାମୀ କି।
ସ୍ୱାଇଁ ବାବୁ।
ସାରେ।
ପ୍ରାର୍ଥନା ମଞ୍ଚ ବାଦପାଲା କଥା।
ଆଜ୍ଞା।
ଶ୍ରଦ୍ଧେୟା ସାନ ଭଉଣୀ ପାଇଁ ମୋ ପ୍ରଶ୍ନ ଥିଲା।
କୋଉ କଥା?
ରାଜା ବିନ୍ଧ୍ୟଙ୍କର ରାଣୀଙ୍କ ନାମ କଣ?
ଆଚ୍ଛା, ନାମ ଥିଲା।
ଯା ହଉ, ନାନା ମୁନିଙ୍କ ନାନା ମତ ଅନୁସାରେ
ଆଜ୍ଞା।
ଗୋଟିଏ ନାମ ମୋ ଭଉଣୀ କହିଲେ ଯଥାଯୁକ୍ତ। ଆଜ୍ଞା ମାନେ ମୋର ମୋ ପାଇଁ ପ୍ରଶ୍ନ, ପବିତ୍ର ଜଳ କଣ?
ଆଜ୍ଞା।
ଆଜ୍ଞା।
କାହାକୁ ପବିତ୍ର ଜଳ କୁହାଯାଏ? ଶ୍ରଦ୍ଧେୟା ସାନ ଭଉଣୀ ମୋର କେତେ ଗୁଡ଼ିଏ କଥା କହିଲେ। କହିଲେ ବଡ଼ ନାନୀ, ପାଲାଟା ଏମିତି ହୁଏ ନା? ଆଜ୍ଞା।
ହଁ।
ଯୋଉ ପବିତ୍ର ଜଳ ମାଧ୍ୟମରେ କଂସ ଦେବର୍ଷିଙ୍କର ପଦ ଧୌତ କରିଛନ୍ତି।
ଆଚ୍ଛା, ଦେଖିବା।
ଆପଣମାନେ କହିବେ ଗଙ୍ଗା ଜଳ ପବିତ୍ର।
ଗଙ୍ଗା ଜଳ ନାଇଁ।
ଆପଣମାନେ କହିବେ ଚନ୍ଦନ ମିଶ୍ରିତ ଜଳ ପବିତ୍ର।
ସାରେ।
ଆପଣମାନେ କହିବେ ତୁଳସୀ ଜଳ ପବିତ୍ର। କିନ୍ତୁ ପବିତ୍ର ଜଳ ପ୍ରକୃତ କାହାକୁ କହିବା?
କାହାକୁ କହିବା?
ଏଇଠି ମୁଁ ଆପଣମାନଙ୍କୁ ଟିକେ ପାଲା ତତ୍ତ୍ୱ ଆଡ଼କୁ ନେବି ଆଜ୍ଞା।
ଆଜ୍ଞା।
ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଗୋଟେ ସୁନ୍ଦର ପଦ କଲମ କରିଛନ୍ତି।
ବାବା।
ଦେଖିବା।
କଣ ଲେଖିଲେ?
ଆଚ୍ଛା।
କହିଲେ, ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟଂ।
ହସ୍ତ ପବିତ୍ର
ଯଦି ଦାନ ପୁଣ୍ୟ।
ଜିହ୍ୱା ପବିତ୍ର ଯଦି ରାମ ନାମ।
ଜିହ୍ୱା ପବିତ୍ର ଯଦି ରାମ ନାମ।
ତେଣୁ ଆପଣମାନଙ୍କ ପାଇଁ ସନ୍ଥ ତୁଳସୀ ଦାସ କହିଲେ।
ସେ କଣ କହିଲେ?
କହିଲେ, ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟ, ଜିହ୍ୱା ପବିତ୍ରଂ ଯଦି ରାମ ନାମ, ପଦ ପବିତ୍ରଂ ଯଦି ତୀର୍ଥଧାମ।
ଆରେ ରେ ରେ ରେ। ଆଚ୍ଛା।
କହିବାର ଯଥାର୍ଥତା।
ସାରେ।
ଗଙ୍ଗା ଜଳରେ ପାଦ ଧୋଇଲେନି।
ନା।
ଆଜ୍ଞା, କୌଣସି ଜଳ ବୋଲି ଉଦାହରଣ ଦେବାଟା ମୁଁ ଭଉଣୀଙ୍କୁ କହିବି ଯେ ଅସମ୍ଭବ।
ନା, କାରଣଟା ତାଙ୍କ ନିକଟରେ ନଥିଲା।
କିଏ କୁହେ କଂସ ସାମର୍ଥ୍ୟ ବୋଲି, କିଏ କୁହେ ରାବଣ ଅଜ୍ଞାନୀ ବୋଲି, କିଏ କୁହେ ହିରଣ୍ୟକଶିପୁ ମୂର୍ଖ ବୋଲି।
ହଁ ହଁ
କିନ୍ତୁ ଆଜ୍ଞା ନା, ଯୁଗଚର୍ଯ୍ୟା କ୍ରମରେ ଯୁଗାବତାରୀ ପୁରୁଷ ଭାବରେ ପରମାତ୍ମା ପଣ୍ଡିତ ସଂସାର ମଧ୍ୟରେ ଆବିର୍ଭାବ ହୁଏ। କାହିଁକି?
କାହିଁକି?
ଆପଣମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
ଭାଗବତ।
ବାବା।
କଣ ଲେଖିଲେ କି? କହିଲେ, ଭକତ ମନ ବାଞ୍ଛା ଅର୍ଥେ,
ଭକତ ମନ ବାଞ୍ଛା ଅର୍ଥେ, ଏ ଜଗତେ, ମୋ ଅବତାର ଏ ଜଗତେ।
ମୋ ଅବତାର ର।
ଆରେ ରେ।
ଯୁଗଚର୍ଯ୍ୟା କ୍ରମରେ ଆଜ୍ଞା ଭକ୍ତ ମାନଙ୍କର ଉଦ୍ଧାର ପାଇଁ ଭାବଗ୍ରାହୀ ଆବିର୍ଭାବ ହୁଏ।
ହବ।
ଯଦି ଆଜ୍ଞା ଏ କଥା ଠିକ, ତେବେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଲେ।
ଆରେ ରେ। ଆଚ୍ଛା।
ଆଜ୍ଞା, କାହିଁକି?
କାହିଁକି?
ନା ଗୋଟାଏ ଭକ୍ତ ପାଇଁ କି।
ଭକ୍ତ ପାଇଁ।
ସେ ଭକ୍ତଟା କିଏ?
କିଏ ସେ?
ନା କଂସ।
କଂସ।
ଯଦି ଆଜ୍ଞା ସତ୍ୟ ଯୁଗର ଭକ୍ତ ହେଲା ଆପଣମାନଙ୍କ ପାଇଁ ଉପଯୁକ୍ତ ପୁରାଣ ପ୍ରଥା ଅନୁସାରେ।
ଆଚ୍ଛା।
ନାମରେ ମୁକ୍ତି ନା ଅନାମରେ ମୁକ୍ତି?
ବାବା।
ଆରେ।
ମୁଁ ସାରିକି ଯାଉନି।
ନାଇଁ।
ଯଦି ଅନାମରେ ଜୀବ ମୁକ୍ତି ପାଏ, ନାମରେ ଐଶ୍ୱର୍ଯ୍ୟ ପାଏ, ତେବେ ସତ୍ୟ ଯୁଗରେ ଅନାମରେ ମୁକ୍ତି ପାଇଲା ହିରଣ୍ୟକଶିପୁ, ନାମରେ ଐଶ୍ୱର୍ଯ୍ୟ ପାଇଲା ପ୍ରହ୍ଲାଦ।
ହଁ ହଁ
ବାବା।
ତ୍ରେତୟାର ଅନାମରେ ମୁକ୍ତି ପାଇଲା ରାବଣ ଆଜ୍ଞା, ନାମରେ ମୁକ୍ତି ଐଶ୍ୱର୍ଯ୍ୟ ପାଇଲା ବିଭୀଷଣ।
ବିଭୀଷଣ।
ଆଚ୍ଛା।
ଦେଖୁନାହାନ୍ତି, ଦ୍ୱାପର ଯୁଗକୁ ନାମରେ ମୁକ୍ତି ପାଇବ କଂସ ନା ଏ ଅନାମରେ ମୁକ୍ତି ପାଇବ କଂସ ନା? କାରଣ କଂସ କୃଷ୍ଣକୁ ଶତ୍ରୁ ବୋଲି ଭାବି ନେଇଛି ନାଇଁ କି?
କାରଣ
ହଁ।
ଦେବର୍ଷି ନାରଦ ସ୍ୱର୍ଗର ସାମ୍ବାଦିକ ଆଜ୍ଞା।
ଠିକ ଠିକ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତେବେଳେ କଂସପୁରକୁ ଆସିଲେ, ଭାବିଲା କଂସ କିଛି ଗୋଟେ ମହତ ଉପଚାର ନେଇ ଆସିଛନ୍ତି।
ଆଚ୍ଛା, ଦେଖିବା।
ବାବା ବା
ତେଣୁ ନିଜ ସିଂହାସନରୁ ଓହ୍ଲେଇ ଆସି ମଥୁରା କଟକର ଅଧିପତି କଂସ
ଆଜ୍ଞା।
ହଁ,
ଆଜ୍ଞା କରିଛନ୍ତି କଣ
କଣ କଲେ?
କଣ କଲେ?
ନା, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପବିତ୍ର ଜଳେ ପାଦ ଧୋଇ।
ବାহ,
ଆଚ୍ଛା,
ଜଳର ଅନ୍ୟ ନାମ ହେଉଛି ଆଜ୍ଞା ପାଣି।
ପାଣି
ମୁଁ କହିଲି ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ ଆଜ୍ଞା କର ପାପୁଲିକୁ କୁହାଯାଏ ପାଣି।
ପାଣି ପାଣି। ହଁ,
କରପତ୍ର।
ଦୟ କରପତ୍ରରେ ଦେବର୍ଷିଙ୍କର ପଦକୁ ଆଜ୍ଞା ପୋଛିଦେଲା ପରେ ବା ମଞ୍ଚାଳି ଦେଲା ପରେ, ଆପଣମାନେ କୁହନ୍ତି ହାତରେ ପୋଛିଦେଲେ, ତାପରେ କଣ କଲେ ନା ପୟରେ କଲେ ନମସ୍କାର,
ଆଜ୍ଞା। ଆଚ୍ଛା, ହଁ ହଁ, କଣ କଲେ?
ପୟରେ କଲେ ନମସ୍କାର,
ଇଏ ପୁଛିଲେ ସର୍ବ
ସମାଚାର ବୁଝିଲେ ସର୍ବ ସମାଚାର।
ର ପଦ ତଳେ ଆଜ୍ଞା ପ୍ରଣାମ କଲେ କଂସ।
ର ପୁଅ ରହ।
ସାନ ଭଉଣୀ ଗାଉଥିଲେ, ସନମାନେ ଯତି ବସାଇଲେ କତି ଦେଇ ସୁଆସନ,
ହଁ,
ଆସନ
ଆସନ
ଆଜ୍ଞା ମନର ସରସେ ପୁଛିଲେ ହରସେ କିମି ଅର୍ଥେ ଗମନ।
କିବର୍ଥେ ଗମନ।
ଅର୍ଥେ ଗମନ।
କଂସ କହିଲେ, ହେ ଦେବଯତି କିମି ଅର୍ଥେ ଗମନ ମଥୁରା କଟକ ଅଭିମୁଖେ।
କଂସ ଦେବଯତି କୁଆଡେ କେମିତି ଆସିଲେ?
ଏଇଠି ଆଜ୍ଞା ଦେବଯତି ନାରଦ କହିଲେ,
କଣ କହିଲେ?
କଣ କହିଲେ?
କଳିଆ ନାରଦ ନା ନାଇଁ କି?
ହଁ ହଁ,
ବିଚାର କଲେ ମନ ମଧ୍ୟରେ ଆଜ୍ଞା, କଲେ ମୋ ଝୁଲିରୁ ବି ତରିଲେ ର
ହଁ ହଁ, ଏ ହବ।
ରହ ପୁଅ।
ଅମୃତା ଗାଇଲେ ଗାଇକା ନା ଆଉ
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 ତମେ ତ ଏଡେ ଛୋଟିଆ ପାଟି, ଛୋଟିଆ ଛୁଆଟା, ଏଡେ ବକଟେ ପାଟିରେ କଣ କହୁଛ କିଛି ଶୁଣା ଯାଉନି,
ଗାଇବା ଥବ
ହଁ,
ଆଉ ଟିକେ ପ୍ରେସର ଦେଇ ଗାଉନା।
ଆ ଏ
ମାଲ କାହିଁ, ଜିନିଷ କାହିଁ?
ର ଆଜ୍ଞା
ପୁଅ।
ହଁ,
ବିଚାର କଲେ ଦେବର୍ଷି ନାରଦ, କଣ କଲେ କି ନା
ହଁ,
କଣ କଲେ?
ମୋ ଝୁଲିରୁ ବି ତରିଲେ ମୁଠାଏ
ଧୂଳି ମୁଠାଏ ଧୂଳି, ଏବେ ମୁଠାଏ ଧୂଳି,
ତିନି ଭୁବନ କଳି
ଦେବି ମୁଁ ଚାଲି ର।
ର କଲେ ମାତ୍ର ମୁଠାଏ ଧୂଳି
ବୁଢୀ
ହଁ,
ଯଦି ମୁଁ ଏଇଠି ଫୋପାଡ଼ି ଦେବି
ବାସ
ହଁ
ତିନି ପୁର କଳି ଲାଗିଯିବ।
ଏ
ହଁ
ଏ କଂସର ଦୈରାତ୍ମକୁ ଚୂର୍ଣ୍ଣ କରିବାକୁ ହେଲେ ତା ମନରେ ଆଉ କିଛି ଭୟ ଭରିବାର ନା।
ଆଜ୍ଞା।
ଠିକ
ଆଉ
କଂସ ପଚାରିଲା ଦେବର୍ଷି କିମର୍ଥେ ଗମନ।
ଆଉ ଟିକେ ଅଡୁଆରେ ପକେଇଦବା।
ଆଜ୍ଞା,
ଆଜ୍ଞା ଏଇଠି ଦେବର୍ଷି ନାରଦ କହିଲେ ପୁଅରେ ମରିବୁ
ମରିବୁ
ମରିବୁ।
ନା କଣ?
ହଁ
କଣ?
ମତେ କିଏ ମାରିବ?
ହେ,
ନା ବିନ୍ଧ୍ୟ ବର୍ତ୍ତମାନ ତିନିଟା ଝିଅ ପାଇଛି,
ହଁ,
ଆଚ୍ଛା ଆଚ୍ଛା, ହଁ
ସେ ତ୍ରିଶକ୍ତି।
ଆଚ୍ଛା
ଏଣେ ଦ୍ୱାରକେ ଦ୍ୱାପର ଯୁଗାବତାରୀ ଭଗବାନ କୃଷ୍ଣ ନନ୍ଦଗୋପାଳ ପୁଅ ଭାବରେ ପରିଚୟ ଦେଇସାରିଛି।
ଆଜ୍ଞା ଆଜ୍ଞା,
ଆଜ୍ଞା,
ଯଦି ଏକାଠି ହେଇଗଲା କଥା ସରିଗଲେ ନା
ହଁ,
ହଁ,
ମରିବୁ ତ ଆଉ।
ମରିବୁ ତ ଆଉ।
ତେଣୁକରି କଂସ ଟିକେ ଭୟଭୀତ ହେଲା,
ଆଚ୍ଛା ଆଚ୍ଛା,
ହଁ ହଁ
କହିଲା ମତେ କୁହନ୍ତୁ ଦେବର୍ଷି କେମିତି ଭାବରେ ସେ ତିନିଟା ଝିଅଙ୍କୁ ମୁଁ ମାରିବି।
ହଁ, ଠିକ
ହଁ ହଁ
ଦେବର୍ଷି କହିଲା ହଁ
ହଁ,
ସେଇ କଥା ତ ଆଉ।
ଏଇ ତ କଥା।
ଉପାୟ।
କଲା କଳି ଖୋଜୁଥାଇ ସଦା ନାରଦ,
କଳି ଖୋଜୁଥାଏ ସଦା ନାରଦ,
ଅଳି ଖୋଜୁଥାଇ ଫୁଲାର ବିନ୍ଦ,
ଅଳି ଖୋଜୁଥାଏ ଫୁଲାର ବିନ୍ଦ,
ଗାଳି ଖୋଜୁଥାଇ ଚୁଗୁଲି ପାଟି,
ଚୁଗୁଲି ପାଟି, ଗାଳି ଖୋଜୁଥାଏ ଚୁଗୁଲି ପାଟି,
ବାଳି ଖୋଜୁଥାଇ ସଦା ଲମ୍ପଟି।
ଗାଳି ଖୋଜୁଥାଏ ସଦା ଲପଟି।
ଏଇ ନ୍ୟାୟରେ କଳି ଖୋଜୁଥାଇ ସଦା ନାରଦ।
ବାহ,
ଆଜ୍ଞା,
ନାରଦ ମହର୍ଷି ଆଜ୍ଞା କଳି ନ ଲଗେଇଲେ ତାଙ୍କର ମନ ଶାନ୍ତି ହବନି।
ନା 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 ନା
ତାଙ୍କ ଭାତ ହଜମ ହବନି।
ଚୁଗୁଲିଆ ଲୋକ ଗୁଡାକ ଆଜ୍ଞା ଟିକେ କଳି ନ ଲଗେଇଲେ ତାଙ୍କର ମନ ଶାନ୍ତି ହବନି।
ନା
ଅଳି ବୋଲନ୍ତେ ଭ୍ରମର ଆଜ୍ଞା ମଧେ ମକରନ୍ଦ ବୋଲନ୍ତେ ପୁଷ୍ପ ପରାଗ ନ ପାଇଲେ ତା ମନ ଶାନ୍ତି ନାହିଁ,
ନାଇଁ।
ନାଇଁ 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 ନାଇଁ,
ନା କି?
ହଁ
କଳିଆ କହିଲେ ଏ ନାରଦ ବିଚାର କଲେ, ହଁ ରେ ପୁଅ
ଭ୍ରମର। ଆହା
ହଁ ରେ ପୁଅ, ମରିବୁ ନା
ତୁ ମରିବୁ ନା, ତୁ ଯଦି ନ ମରିବୁ ମୋ ପୃଥିବୀ ମାତା ଆଉ ଶାନ୍ତି ପାଇବ କି?
ଆହା,
ଜମା ନାହିଁ।
ନା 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 ନା,
ତେଣୁ କୌଣସି ନା କୌଣସି ପ୍ରକାରରେ
ହଁ
ଆଜ୍ଞା ଆଜ୍ଞା,
କଂସ ମନରେ ଦ୍ୱନ୍ଦ୍ୱକୁ ଭରି ଆଜ୍ଞା ଦେବର୍ଷି ଫେରିଲେ।
ଆଚ୍ଛା,
ବିଚାର କଲା କଂସ ସେଦିନ, କଲା ବିନ୍ଧ୍ୟ ରାଜାର ତିନିଟା ଯାକ ଝିଅକୁ ନ ମାରିବା ଯାଏ ମୋ ମନରୁ ଭୟ।
ଏ
ଅନେକ ରାକ୍ଷସ ବୃନ୍ଦ ରାକ୍ଷସୀ ମାନଙ୍କୁ ଡାକି ସମ୍ମୁଖକୁ କଂସ ସେଦିନ ପଣ୍ଡିତ ଅନୁମତି ଦେଲା।
ହେଲା କଣ
ଆଚ୍ଛା ଆଚ୍ଛା,
ଯେମିତି ସେଦିନ ଧନୁଯାତ୍ରା କରିବା ସମୟରେ
ଆଜ୍ଞା?
ହଁ ହଁ
ଆପଣମାନଙ୍କର ଭକ୍ତଚରଣ ଦାସ ଆଜ୍ଞା ଲେଖିଥିଲେ ମଥୁରା ମଙ୍ଗଳ ଛାନ୍ଦରେ ଧନୁଯାତ୍ରା କରିଲା ବେଳେ କଂସ ଲେଖିଥିଲା ପତ୍ରଟି ଅକ୍ରୁର ନେଇ ଯାଇଥିଲା ଭଗବାନ କୃଷ୍ଣକୁ ମାରିବା ଉପାୟରେ।
ବାସେ ଆଜ୍ଞା,
ଆଜ୍ଞା,
କଂସ ପତ୍ର ଲେଖିଲା 100 ଭାର ବା 100 ଭାର ପଦ୍ମ ଆଣିବ,
ଆରେ ରେ,
ବାସ୍
ନାଇଁ କି?
ହଁ, ଆଚ୍ଛା,
ସେମିତି ଆଜି ଆଜ୍ଞା ମୁଁ କହିଦେଲି ଟିକେ ଅପର ବୃତ୍ତାନ୍ତ କହିବାର ଯଥାର୍ଥତା କ'ଣ କି ନା, ଏଇ ନ୍ୟାୟରେ
ଆଚ୍ଛା
ଆଜ୍ଞା।
ଆଜ୍ଞା।
କଂସ ଆଜ୍ଞା ଡାକିଲା ସମସ୍ତ ରାକ୍ଷସ ରାକ୍ଷସୀ ବୃନ୍ଦକୁ ବା ଅନୁଚର
ବାସ୍,
ହଁ,
ଅନୁଚାରିଣୀ ମାନଙ୍କୁ।
ହେଲା।
ଆଚ୍ଛା,
ହେଲା କି?
ହଁ, କଣ କହିଲେ?
ଏଇଠି ଆଜ୍ଞା ଜଣେ କହିଲେ, ପୁତନା କହିଲା ମୁଁ ଯିବି। କାହିଁକି କହିଲା ମୁଁ ଯିବି ନା, ସେଦିନ ସତ୍ୟ ଯୁଗର
କାହିଁକି?
ହେଲା ଆଜ୍ଞା,
ଶେଷ ଆଜ୍ଞା, ସତ୍ୟ ଯୁଗର ଶେଷ, ତ୍ରେତୟାର ପ୍ରାରମ୍ଭରେ
ଶେଷ। ଆଚ୍ଛା,
ଆରମ୍ଭ।
ମୋ ପ୍ରଭୁ ଆଜ୍ଞା 5 ନମ୍ବର ଅବତାର ହୋଇଥିଲେ ବାମନ।
ବା ବା ବା,
ବାମନ।
ବାମନ ଅବତାର ହୋଇ ଭଗବାନ ଯେତେବେଳେ ବଳିପୁରକୁ ଗଲେ,
ଆଚ୍ଛା,
ଆଜ୍ଞା,
ବଳି କନ୍ୟା ସୁଶୀଳା ଏ ପୁଅଟିକୁ, ଗୁଲୁଗୁଲିଆ ପୁଅଟିକୁ ଦେଖି ମନ ମଧ୍ୟରେ ଚିନ୍ତା କଲା।
ବାସ୍, ହଁ
ଯେମିତି ସେଦିନ ଦଣ୍ଡକାରଣ୍ୟ ମଧ୍ୟରେ ଭଗବାନ ରାମଚନ୍ଦ୍ରଙ୍କର କରୁଣ କାମ କମନୀୟ ରୂପକୁ ଦେଖି,
ହଁ ହଁ
ଆଜ୍ଞା,
ହଁ ହଁ,
କମନୀୟ କାନ୍ତିକୁ ଦେଖି ବାବାଜୀ ମାନେ ଭାବିଥିଲେ, କବି ସମ୍ରାଟ ଭଞ୍ଜକର ନ୍ୟାୟ ଅନୁସାରେ
ଆଚ୍ଛା,
ହଁ।
କଲା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବିଧାତା ଆମ୍ଭକୁ କରନ୍ତା ନାରୀ, କୋଦଣ୍ଡଧାରୀ ବର ହୁଅନ୍ତେ କୋଦଣ୍ଡଧାରୀ।
ବର ହୁଅନ୍ତେ। ସେହି ନ୍ୟାୟରେ
ହଁ
ଆଜ୍ଞା,
ଆଜ୍ଞା, ଏଇ ନ୍ୟାୟରେ
ହଁ,
ହଁ ହଁ, ଆଚ୍ଛା ଆଚ୍ଛା,
ସୁଶୀଳା ଭାବିଲା, କଲା ବିଧାତା କରନ୍ତେ ମୁଁ ଏମିତି ଗୋଟିଏ ପୁଅର ମା ହୁଅନ୍ତି କି?
ହଁ,
ବା ବା ବା,
ଯେତେବେଳେ ଏକଥା ଭାବିଲା ଆଜ୍ଞା, ସୁଶୀଳା ବିଚାର କଲା, ମୁଁ ଏମିତି ପୁଅର ମା ହୁଅନ୍ତି କି?
ଆଚ୍ଛା,
ହଁ ହଁ,
ଆଜ୍ଞା ମାନେ ମୋର ଭଗବାନଙ୍କର ଗୋଟିଏ ନାମ ହେଉଛି ପଣ୍ଡିତ ଅନ୍ତରଜିଆମି।
ଅନ୍ତର୍ଯାମୀ
ଅନ୍ତର୍ଯାମୀ ସାରେ।
କାହିଁକି ନା ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
କାହିଁକି? ବାহ,
ଭାଗବତ।
ସୁଶୀଳା ଭାବୁଛି ଏମିତି ପୁଅଟିଏ ମୁଁ ପାଆନ୍ତି କି, ମୋ କୋଳରେ ବସେଇ ତାକୁ ମୋ ସ୍ତନ୍ୟପାନ କରେଇଦେଲେ ମାତୃତ୍ୱର ଯଥାର୍ଥତା ପାଇଯାଆନ୍ତି
ହଁ, ପାଇଯାଆନ୍ତି।
ଆଚ୍ଛା, ଦେଖିବା।
ନାଇଁ କି?
ହଁ ହଁ,
ଭଗବାନଙ୍କର ନାମ ଆଜ୍ଞା ଅନ୍ତରଜିଆମି, ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
ଆଚ୍ଛା, ଭାଗବତ।
ହଁ, କଲେ ଅନ୍ତର ବାର୍ତ୍ତା ପାରେ ଯା,
ହଁ,
ଜାଣି
ତେଣୁ ତା ନାମ
ଅନ୍ତର୍ଯାମୀ,
ଆଉ
ଅନ୍ତର ବାର୍ତ୍ତାକୁ ଜାଣିପାରନ୍ତି ବୋଲି ଭଗବାନଙ୍କର ଗୋଟିଏ ନାମ ହେଉଛି ଆଜ୍ଞା ଅନ୍ତରଜିଆମି।
ଅନ୍ତର୍ଯାମୀ।
ସୁଶୀଳାର ଅନ୍ତର ବାର୍ତ୍ତାକୁ ସେଦିନ ଜାଣିପାରିଲେ ଭଗବାନ।
ଭଗବାନ।
କହିଲେ ନାଇଁ ନାଇଁ ନାଇଁ, ମୁଁ ତୋର ପୁଅ ଏ ଜୀବନରେ ଏ ଜନ୍ମରେ ହେଇପାରିବିନି,
ନା
ନା ନା ନା ନା ନା,
ମୋର ମା ତୁ ହବୁ।
ମା,
ହବୁ।
ଯେ ପ୍ରକୃତରେ ପରିଚୟ ଦେଇଥିବା ଗର୍ଭଧାରିଣୀ ମା ଜନ୍ମ ଦେଇ ମୋତେ ତୁ ମୋ ମା ହବୁ ଏ କଥା ନୁହଁ।
ଆଉ
ନା ନା ନା, କୋଉ କଥା?
ମାତୃତ୍ୱର ପରିଚୟ ସ୍ତନ୍ୟ ପାନ କରେଇବୁ ଦିନେ ମୋତେ ପୁଅ ରୂପରେ ତୋ କୋଳରେ ଧରି,
ଆରେ ଦେଖିବା।
ବା,
କିନ୍ତୁ ଏବେ ନୁହଁ।
ଆଉ କେବେ?
କେବେ ନା ଏ ଗଲା ସତ୍ୟ, ତାପରେ ଯିବ ତ୍ରେତୟା ଯୁଗରେ ହେଇପାରିବନି, ମୁଁ କଥା ଦେଇ ସାରିଛି ନା।
କେବେ ସତ୍ୟ। ନା ନା, ଆଉ
ଆଜ୍ଞା, ଦ୍ୱାପର
ତାପରେ ଆସିବ ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ
ହେଲା,
ହଁ ହଁ,
ଯଦବତ ଭଗବାନ ରାମ ଆଜ୍ଞା ତପସ୍ୱୀ ମାନଙ୍କୁ କଥା ଦେଇଥିଲେ, ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ।
ଏ ହେ
କଂସଡରେ।
କଂସ ଡରେ
ତଦବତ
ବାহ,
ହେ।
ବାମନ ରୂପୀ ଭଗବାନ କଥା ଦେଲେ,
ହେଲା,
ଆଚ୍ଛା,
କହିଲେ ଦ୍ୱାପର ଯୁଗରେ ମା ତୁ ହବୁ ପୁତନା, ମୁଁ ହେବି କୃଷ୍ଣ, ନିଶ୍ଚିତ ଭାବରେ ତୋ କୋଳରେ ବସି ମୁଁ ତ ସ୍ତନ୍ୟପାନ କରିବି ଲୋ, ନାଇଁ କି?
ପୁତନା। ଆଉ ହଁ ହଁ ହଁ,
ହଁ,
କଥା ଦେଇଦେଲେ ମୋ ପ୍ରଭୁ।
ଆଚ୍ଛା,
ସେଦିନ କଥାକୁ ଆଜି ଚିନ୍ତା କରୁଛି ପୁତନା, କହିଲା ମୋ ଭଗବାନ ମୋତେ କଥା ଦେଇଛି, ମୋ ପ୍ରଭୁ ଅଙ୍ଗରେ ମିଶିଗଲେ ନା
ହଁ ହଁ, ଆଚ୍ଛା,
ଆଜ୍ଞା।
ଆଜ୍ଞା,
ଏ ଜୀବନ ଅଚିରେ ବୈକୁଣ୍ଠ ପ୍ରାପ୍ତ ହୋଇଯିବ ରେ।
ହେ,
ଆଜ୍ଞା ପରମଶାସ୍ତ୍ର ଭାଗବତ ଲେଖା ହେଇଛି ଆପଣମାନଙ୍କ ପାଇଁ। ଅତି ବଡ଼ି କବି ଜଗନ୍ନାଥ ଦାସ ସୁନ୍ଦର ପଦେ ଲେଖିଛନ୍ତି ନା, ପୁତନା ସେଦିନ ଭାବିଲା,
କଣ ଲେଖିଲେ?
ଆଚ୍ଛା,
କହିଲା ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ହେ
ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ପରମ ଆତ୍ମାରେ ବିହରେ।
ପରମ ଆତ୍ମାରେ ବିହରେ।
ଆତ୍ମା ସହିତ ଆତ୍ମା ସଂଯୋଗରେ ଜୀବ ଯଦି ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରେ,
ଏ ହେ,
ବାহ,
ପଛେଇବି କାହିଁକି?
ନା ନା ନା, ହଁ
ମତେ ସୁଯୋଗ ଆସିଛି ନା, ନାଇଁ କି?
ଆସିଛି ନା? ହଁ,
ମତେ ସୁବର୍ଣ୍ଣ ସୁଯୋଗ ଆସିଛି ନା,
ହଁ ହଁ,
ଆଉ
ମୋ ପ୍ରଭୁକୁ ଟିକେ ଦର୍ଶନ କରିବି ନା।
ଠିକ।
ମାଧ୍ୟମ ହେଉଛନ୍ତି ଏ ତିନିଟା ଯାକ ଝିଅ।
ଆଚ୍ଛା ଆଚ୍ଛା ଆଚ୍ଛା,
ବା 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 ବା,
ମୁଁ ଯଦି ସେ ଝିଅମାନଙ୍କୁ ଆଣିବା ଉଦ୍ଦେଶ୍ୟରେ ଯାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଟିକେ ପ୍ରଭୁର ଦୟା ହବନି?
ଏ ହେ,
ଦୟା ହବ ନା?
ଆଉ
ହେଲା, ଏମନ୍ତ ଭାବନା କରି
ହଁ, ବାସ୍,
ହଁ ହଁ,
ସେଦିନ ଆଜ୍ଞା ପୁତନା କଥା ଦେଲା କଂସକୁ।
ଠିକ,
ଆଚ୍ଛା ଆଚ୍ଛା
ହଁ,
ହଁ,
ଆଚ୍ଛା, କୋଉ କଥା ଦେଲା?
କହିଲା ମୁଁ ଯିବି,
ହଁ,
ଯିବି।
ମୁଁ ଯିବି ବିନ୍ଧ୍ୟର ତିନିଟା ଯାକ ଝିଅକୁ ଆଣି ମାରିଦେବି, ମୋତେ ଅନୁମତି ମିଳୁ।
ଆରେ ରେ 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 ରେ,
ଆଜ୍ଞା ଅନୁମତି ଦେଇଦେଲେ ସେଦିନ ମଥୁରା ଅଧିପତି କଂସ।
ଦେଖିବା ଦେଖିବା।
କହିଲେ ଯା ପୁତନା, ଯଦି ଆଜି ଏ ମନର ଅଭିଳାଷଟା ତୁମେ ମୋର ପୂର୍ଣ୍ଣ କରିବ ନା,
ହଁ ହଁ
ହେଲା।
ହଁ,
ମୁଁ ତୁମକୁ ପୁରସ୍କୃତ କରିବି।
ଆଚ୍ଛା,
ବା ବା ବା,
ଆପଣମାନଙ୍କ ପାଇଁ ଆପଣମାନଙ୍କର ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର,
ହଁ, ଆଚ୍ଛା,
କଣ କହିଲେ?
ଯାହାଙ୍କର ଜନ୍ମ ଆଜ୍ଞା ଆପଣମାନଙ୍କର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ।
ବାବା।
ଆଚ୍ଛା।
ଆଜ୍ଞା ମାନେ ମୋର ତନ୍ତୀ ଘରର ପୁଅଟିଏ।
ସାରେ,
ତନ୍ତୀ ଘରର ପୁଅ।
ଲୁଗା ବୁଣିବା ସମୟରେ ସେ ତନ୍ତ ଖଡ଼ ଖଡ଼ ଶବ୍ଦରେ ଥାଇ ମଧ୍ୟ ଗୋଟିଏ ପାର୍ଶ୍ୱରେ ଲେଖନୀ ମୁନ ଚାଳି ଦେଇ ସୁନ୍ଦର ପଦ କଲମ କରିଛନ୍ତି, ନାଇଁ କି?
ହଁ, କଣ କଲେ?
ସାରେ, କଣ ଲେଖିଲେ?
କିଚକବଧ କାବ୍ୟ ଏ ଧନ 20 ଅକ୍ଷରୀ ଛନ୍ଦ ରାଗ ବଙ୍ଗଳାଶ୍ରୀ।
ଆଜ୍ଞା।
ମଙ୍ଗଳାଶ୍ରୀ ହବ।
ଏ ଯେଉଁ ବସନରେ ଯେଉଁ ଭୂଷଣରେ
ବସନରେ, ଯେଉଁ ବସନରେ, ଯେଉଁ ଭୂଷଣରେ
ଅଭିଳାଷ ହେବ ତୋର,
ହୋ ଅଭିଳାଷ ହେବ ତୋର,
ସେହି କ୍ଷଣି ସେହି ପୁରସ୍କାର ଦାନେ, ସେ
ସେହି କ୍ଷଣି ସେହି ପୁରସ୍କାର ଦାନେ।
ଏ ଅସନମତି ନାହିଁ ମୋର।
ରହ।
ହୟ।
ଯଦି ଆଜିର ଅଭିଳାଷ ପୂର୍ଣ୍ଣ କରିବ ହେ ପୁତନା,
ହଁ,
ହଁ ହଁ।
ମୁଁ ତୁମକୁ ପୁରସ୍କୃତ କରିବି।
ବାহ।
ଆଚ୍ଛା।
ହେଲା କି?
ଆଜ୍ଞା।
ହଁ ହଁ ହଁ।
ଅନୁମତି ପାଇଲା ପଣ୍ଡିତ ସେଦିନ ପୁତନା
ପୁତନା।
ଆଚ୍ଛା, ଦେଖିବା।
କଂସର ଅଭିଳାଷ ପୂର୍ଣ୍ଣ କରିବି।
ବାସ୍।
ହଁ ହଁ।
ଗୋଟିଏ ପାର୍ଶ୍ୱରେ ପଣ୍ଡିତେ ରାକ୍ଷସ ଦୈରାତ୍ମରୁ ମୁକ୍ତି ପାଇବ, ଗୋଟିଏ ପାର୍ଶ୍ୱରେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବ।
ବାବା ବା।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା
ଏମନ୍ତ ଭାବନା କରି
ଆଜ୍ଞା।
ଆଜ୍ଞା।
ସେଦିନ ଆଜ୍ଞା ପୁତନା ଗୋଟିଏ ପକ୍ଷୀ ନିବେଶକୁ ଧାରଣ କରି ବାହାର ହେଲା।
ହଁ ହଁ।
ପ୍ରଶ୍ନ।
ମୋ ଧନ ସାନ ଭଉଣୀ ଅମୃତା, ଦୁଇ ଭଉଣୀଙ୍କର ଆଜି ଲଢ଼େଇ ବାଦିପାଲା ଚାଲିଛି।
ଆଜ୍ଞା। ଚାଲିଛି ଚାଲିଛି।
ଆଚ୍ଛା ଆଚ୍ଛା।
ବାଦିପାଲା ମଞ୍ଚ
ହଁ।
ଆଜ୍ଞା।
ଏ ହାଲକାରେ ଟିକେ ଏମିତି କୁହାକୁହି ନହେଲେ ପାଲାଟା ସରଗରମ ହବନି।
ନା ନା ନା, ପାଲାଟାକୁ ଟିକେ ହିଟ୍ କର ନା।
ଆଉ ବାଦି ପାଲା ପରା।
ବଡ଼ ଭଉଣୀ ହିସାବରେ ମୁଁ କିଛି କହିବି, ସାନ ଭଉଣୀ ହିସାବରେ ସେ କିଛି କହିବେ, ନାଇଁ କି?
ହଁ
ହଁ।
ପୁତନା ଆଜ୍ଞା ଗୋଟେ ପକ୍ଷୀ ନିବେଶକୁ ଧାରଣ କରିଛି।
ଆଜ୍ଞା
ହଁ।
ମାୟାବୀ ରାକ୍ଷସୀ ଆଜ୍ଞା, ରାକ୍ଷସ ରାକ୍ଷସୀ ମାନେ ମାୟା ଧାରଣ କରନ୍ତି।
ଆଜ୍ଞା।
ମାୟାବିନୀ ରାକ୍ଷସୀ ପୁତନା ସେଦିନ ଗୋଟେ ପକ୍ଷିଣୀ ରୂପକୁ ଧାରଣ କଲା।
ହଁ।
ପକ୍ଷୀ ପକ୍ଷିଣୀ ଆଜ୍ଞା ଗୋଟେ ପକ୍ଷିଣୀ ରୂପକୁ ଧାରଣ କରି ଶୂନ୍ୟ ମାର୍ଗରେ ଉଡ଼ି ଯାଉଛି।
ପକ୍ଷୀ। ହଁ। ଆଜ୍ଞା।
ଆଚ୍ଛା ଆଚ୍ଛା।
ବିଚାର କଲା, ବିନ୍ଧ୍ୟର ତିନି କନ୍ୟାକୁ ଆଣିଲେ କଂସ ଠାରୁ ମୁଁ ପୁରସ୍କୃତା ହେବି ନା?
ଆଉ।
ବାବା।
ଆରେ କଂସ ମତେ କି ପୁରସ୍କାର ଦବ?
ହଁ।
ତା ପୂର୍ବରୁ ପରା ପୁରସ୍କାର ମୁଁ ପାଇସାରିଥିବି।
ଏ।
କଲା ଏମନ୍ତ ଭାବନା କରି ପୁତନା ଚଳିଲା,
ଜୀବନ ଧନ ଧନ ଜୀବନ,
ବିନ୍ଧ୍ୟ କଟକରେ ଯାଇ ପ୍ରବେଶ ହୋଇଲା।
ଏ ଜୀବର ଧନ ଧନ ଜୀବନ
ପକ୍ଷିଣୀ ରୂପକୁ ଧାରଣ କରି ପୁତନା ଆଜ୍ଞା ଯାଇ ପହଞ୍ଚିଛି ବିନ୍ଧ୍ୟଙ୍କ ରାଜ୍ୟରେ।
ହେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ମୋ କହିବା କଥା, ମୋ ଭଉଣୀଙ୍କ ଉତ୍ତର ମୁଁ ଦେଇଛି, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ ଭଉଣୀ ମୋତେ ପ୍ରଶ୍ନ ପଚାରିଥିଲେ।
ଆଜ୍ଞା। ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବଜ୍ୟୋତି ନାରଦ
ହଁ।
ଆଜ୍ଞା।
ପହଞ୍ଚିଲେ ଆଜ୍ଞା ମଥୁରା କଟକରେ। ସମସ୍ତେ କୁହନ୍ତି ଆଜ୍ଞା ବ୍ରହ୍ମାସୁତ ନାରଦ, ସେ ବ୍ରହ୍ମାଙ୍କ ଔରସ ସମ୍ଭୂତ ପୁତ୍ର କି?
ଆଜ୍ଞା ଆଜ୍ଞା। ନାଇଁ ତ।
ତେବେ ନାରଦ ବ୍ରହ୍ମାଙ୍କ ପୁଅ ବୋଲି ପ୍ରମାଣ କ'ଣ?
ହଁ। ଠିକ।
ପ୍ରକୃତରେ କାହାର ଆଶୀର୍ବାଦ ନା କାହାର ଅଭିଶାପ?
ହଁ। ଠିକ ତ ଆଉ।
ନାରଦଙ୍କର ପ୍ରକୃତ ପରିଚୟ କ'ଣ?
ଆଜ୍ଞା।
ଦେଖିବା।
ଆସିଲେ ସାନ ଭଉଣୀ ଟିକେ କହିବେ ମଞ୍ଚରେ।
ହଁ।
ତାପରେ ବିଷୟଟା ଏଇଠି ରହିଲା।
ଆଜ୍ଞା।
ସାନ ଭଉଣୀ, ମତେ ତମେ ଲାଇନ୍ ଦେଖେଇଥିଲ ଭଉଣୀ ଏମିତି ପାଲା ହୁଏ, ମୁଁ ତୁମକୁ ଲାଇନ୍ କହୁଛି ଭଉଣୀ ସେମିତି ନୁହଁ, ଏମିତି ପାଲା ହୁଏ। ହଁ, ତମେ ସେଣିକି ଯା, ମୁଁ ଏଣିକି ଯାଉଛି, ତେଣିକି ଯାହା ହବ।
ଏମିତି ସେମିତି ଚାଲୁ।
ଜଜ୍ ମହୋଦୟ ବସିଛନ୍ତି, ସାର୍ ମହୋଦୟ ବସିଛନ୍ତି।
ଆରେ, ଆମେ କେମିତି ଯିବୁ?
ର ର ର ଏ ମନ ଚାଲରେ ନୀଳାଚଳ ଦରଶନେ,
ଆମେ ଘୋଷରା ଘୋଷରି ହେଇକି ଯିବା। ଏଇ ମନ ଚାଲରେ ନୀଳାଚଳ ଦର୍ଶନେ,
ଭାଇ ଭଉଣୀ ସଙ୍ଗତେ ବିଜେ ରତ୍ନ ସିଂହାସନେ ଚାଲ ନୀଳା।
ଚାଲରେ ନୀଳାଚଳ ମନ ଚାଲରେ ନୀଳା।
ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ପ୍ରସଙ୍ଗ ଆମର ଅଛି ତ୍ରିଶକ୍ତିଙ୍କର ଆବିର୍ଭାବ। ତେବେ ଦେବର୍ଷି ନାରଦଙ୍କ ପ୍ରରୋଚନାରେ ରାକ୍ଷସ ରାଜା କଂସ ପୁତନାଙ୍କୁ ପଠେଇଛି ସେଇ ତିନି କନ୍ୟାଙ୍କୁ, ବିନ୍ଧରାଜାଙ୍କର ତିନି କନ୍ୟାଙ୍କୁ ନେଇ ଆସିବା ପାଇଁ। ତେବେ ପୁତନା ମନରେ ଭାବନା ରହିଛି ଯେ ଏ ତିନି କନ୍ୟାଙ୍କୁ ମୁଁ କଂସ ନିକଟରେ ପଠେଇବି ନା ଆଉ କେଉଁଠି ରଖିବି। ଆଉ ତାର ପୂର୍ବଜନ୍ମର ବାସନା ରହିଛି ଯେ ଭଗବାନଙ୍କୁ ସେ ସ୍ତନ୍ୟପାନ ଦେବ, ଧାତ୍ରୀଭାବ ପ୍ରାପ୍ତ ହେବ। ଇଏ ସବୁ କଥା ଏକାବେଳେ ଏକଜୁଟ ହେଇଛନ୍ତି ଏ ପ୍ରସଙ୍ଗରେ। ତ୍ରିଶକ୍ତିଙ୍କର ଆବିର୍ଭାବ ଏ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ। ଇଏ ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପାଲାଗାୟନ କରିବେ କାବ୍ୟକଲ୍ଲୋଳିନୀ ଅମିତ୍ରା ସାମଲ।
बोलो भाई जय सत्यनारायण स्वामी की।
ପ୍ରବୀର ବାବୁ,
ଆଜ୍ଞା।
ଯୋଉ ପ୍ରତିଯୋଗିତା ପାଲା, ବାଦ ପାଲା ମଞ୍ଚ ଚାଲିଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ।
ହଁ, ଚ୍ୟାନେଲରେ।
ଧନରେ
ଆଜ୍ଞା।
ମୋର ପ୍ରତିପକ୍ଷ ଗାୟିକା ଇଏ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲାରେ ଭାଗ ନେଇଥିବା ମୋ ସହିତ ବଡ଼ ଭଉଣୀ ମିନତୀ ସ୍ୱାଇଁ ମହୋଦୟା
ହଁ, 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 ବାବା,
ଯେଉଁଭଳି ଭାବରେ ପ୍ରସଙ୍ଗକୁ ନେଇକି ଗଲେ, ଧନ କେବଳ ସମୟ ଗଡ଼ାଇବା ସହିତ ଆଉ କିଛି ଗୋଟିଏ ଦିଗରୁ ଉନ୍ନତି ନାହିଁ।
ହଁ, ଗଲେ, ହଁ, ହଁ, ହେଇଲୋ ଦେଖିଲ, ହଁ, ରହିଲା ରହିଲା, ହଁ,
କିମ୍ବଦନ୍ତୀ ଯେଉଁଠି ସେଇ ଜାଗାରେ ହିଁ ରହିଲା। ଆଉ ଯୋଉ କଥା ଗୁଡ଼ାକ କହି ଯାଇଥିଲେ, ଧନ ମୋ ନାନୀ ମତେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି।
ହଁ, ଆଜ୍ଞା, ହଁ, କଣ?
ସେ ପ୍ରଶ୍ନ କ'ଣ? ବ୍ରହ୍ମାଙ୍କର ପୁତ୍ର ହେଲେ ନାରଦ, ବା କେଉଁଭଳି ଭାବରେ ନାରଦ ବ୍ରହ୍ମାଙ୍କର ପୁତ୍ର ହେଲେ?
ହଁ, ତାଙ୍କ ପୁତ୍ର ହେଲେ, ଆଉ କଣ?
ଧନ ମାନସ ପୁତ୍ର ନାମରେ ନାମିତ ହେ ସମାଧାନ ଗଲେ।
ଆଜ୍ଞା, ହଁ, ହଁ,
ଭଉଣୀ ମୋର କହିଲେ ଏ ଅନାମରେ ମୁକ୍ତି, ନାମରେ ଐଶ୍ୱର୍ଯ୍ୟ।
ହଁ, ଐଶ୍ୱର୍ଯ୍ୟ ହେଲାଣି, ହଁ, ହଁ, ହଁ,
ବାପା, ଅନାମରେ କୋଉଠି ମୁକ୍ତି ହେଲାଣି? ଯଦି ଅନାମରେ ମୁକ୍ତି ହୁଏ, ଯେହେତୁ ବାଦି ପାଲା କଥା, ଧନରେ ଇଏ ଅଜାମିଳ ନାମେ ସେ ମହାପାପୀ,
ପାପି ଅଜାମିଳ ନାମେ ସେ ମହାପାପୀ, ନାମକୁ ଜପି ରହ ରହ।
ଇଏ ତରିଗଲା ପୁତ୍ର ନାମକୁ ରହ। କିଏ ଜପିଲା?
ଅଜାମିଳ ତା ପୁଅ ନା ନାରାୟଣ।
କାହା ନାମ ଜପିଲା? ନାରାୟଣ ନାମକୁ ଜପିଲା।
ହଁ,
ତେଣୁ ନାମରେ ଜପିବାରୁ ହେଲା ମୁକ୍ତି।
ହଁ, ହେ କଣ କହିଲି?
ଭଉଣୀ ତମେ କଣ କହିଲ ନା ନାମରେ ଐଶ୍ୱର୍ଯ୍ୟ, ଅନାମରେ ମୁକ୍ତି।
ମୁକ୍ତି ନାହିଁ। ହଁ, ହଁ, ହଁ,
ସେତିକି ନୁହଁ, ଇଏ ମରା ମରା ଘୋଷୁ ଘୋଷୁ ରାମ ରାମ ହେଲା,
ଜୀବନ ଧନ ମୋର ଧନ ଜୀବନ
ଏହି ରୂପେ ରତ୍ନାକର
ଭଲା ଜୀବନ ଧନ ମୋର ଧନ। ଏ ରହ ରହ, ଏତେ ମଜାନି ନା।
ରହ, ଆଗକୁ ଆଉ ଯାନା ଧନରେ।
ଓ
ମରା ମରା ଜପୁ ଜପୁ ରାମ ରାମ ହେଲା, କିଏ ଜପିଲା?
ହଁ, ରତ୍ନାକର।
ଏ ରତ୍ନାକର, ଚ୍ୟବନ ଋଷିଙ୍କର ପୁତ୍ର, ଦୀର୍ଘ 60,000 ବର୍ଷ ଏ ଜପ କରି କରି ଏଇ ମରା ଜପି ଜପି ରାମ ହେଇଗଲା।
ହଁ, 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 ହଁ,
ଯୋଉ ଯାହା ପରେ ସେ ବାଲ୍ମୀକ ବଲ୍ମୀକରୁ ସୃଷ୍ଟି ହେଇ ନାମ ହେଇଗଲା ବାଲ୍ମୀକି।
ହଁ, ବାଲ୍ମୀକି, ବଢିଆ କଥା।
ତେଣୁ ଆଜ୍ଞା ନାମରେ ହଉଛି ମୁକ୍ତି।
ମୁକ୍ତି। ହଁ, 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 ଆଗେ ଆସ।
ତେଣୁ ମୋର କହିବାର ଅର୍ଥ ଏବେ ପ୍ରସଙ୍ଗ ଉପରକୁ ଟିକେ ଆସନ୍ତୁ ବଡ଼ ଭାଇ।
ହୁଁ, ପୁତନା ଗଲା।
ପ୍ରସଙ୍ଗ ରହିଛି କୋଉଠି?
ହଁ, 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 ବିନ୍ଧ୍ୟପୁରକୁ।
ଯୋଉଠି ଛାଡ଼ିଥିଲେ ସେଇଠି ଅଛି। ନାନୀ, ପୁତନା ଯାଇଛି, କୋଉଠିକି ଯାଇଛି ନା ବିନ୍ଧ୍ୟପୁରକୁ ଯାଇଛି।
ହଁ,
କାହିଁକି ଯାଇଛି ନା ଭାଇର କଣ୍ଟା ସଫା କରିବ, ଭାଇକୁ ସାହାଯ୍ୟ କରିବ, ନୁହେଁ କି?
ହେଇଲୋ, ହଁ, ଶତ୍ରୁ ମାରିବ।
ତେଣୁ ପୁତନା ଗଲା, ପହଞ୍ଚିଲା ବିନ୍ଧ୍ୟପୁରରେ, ଦେଖିଦେଲା।
ହୁଁ, ହଁ, କଣ?
କଣ ଦେଖିଲା?
ହଁ,
ଦୋଳି ଖେଳୁଥିଲେ ଦୋଲଣା ଭିତରେ ଦୁହିତା,
ତିନୋଟି ତିନୋଟି ଦୁହିତା ତିନୋଟି
ହେଇ ଦୁହିତା, ପାରିଜାତ ଶିଶୁ କୋରକ ସକାଶୁ ଚନ୍ଦ୍ରମା।
ମୁଖଟି।
ତିନୋଟି କନ୍ୟା ଇଏ ବିନ୍ଧ୍ୟପୁରରେ ଦୋଳି ଖେଳୁଛନ୍ତି।
ହୁଁ, ହଁ, ଆଉ
ଇଏ ତିନି କନ୍ୟା ଉପରେ ନଜର ଆସିବା ପରେ ମନ ଭିତରେ ଚିନ୍ତା କଲା ପୁତନା, ଏଇ ତିନି କନ୍ୟା ପାଇଁ ମୋ ଭାଇ ଏ ମତେ ପଠେଇଛି, ନୁହେଁ କି ଧନରେ?
ପରେ ହଁ, ହଁ, ପଠେଇଛି, ଏଇ ତ ଶତ୍ରୁ ମୋ ଭାଇର। ହଁ, କଣ କଲା?
ତାପରେ କଲା କଣ ଜାଣିଛ? ପଲକେ ଦୁଇ ଶିଶୁକୁ କୋଳରେ
ଧରିଲା,
ଆଉ ଏକ କରେ ଧରି ଶୂନ୍ୟ
ଶୂନ୍ୟକୁ ଉଠିଲା,
ରହରେ। ସଙ୍ଗେ ସଙ୍ଗେ ଦୁଇ କୋଳରେ ଇଏ ଦୁଇଟି କନ୍ୟା ରତ୍ନକୁ ଧାରଣ କଲା ଏବଂ ଗୋଟିଏ ହାତରେ ଆଉ ଗୋଟେ କନ୍ୟାକୁ ଧରି ଆକାଶ ମାର୍ଗକୁ ଉଡ଼ିଗଲା ପୁତନା।
ହୁଁ, କଲା ଧରି, ହଁ,
ଏବଂ ଉଡ଼ିଯିବା ବେଳେ ଧନରେ ସେ ତ ବିରାଟ କାୟା ଅସୁରୀ ଧାରଣ କରିଛି, ଯାହାକି ମୋର ବଡ଼ ଭଉଣୀ କହୁଥିଲେ ପକ୍ଷିଣୀ ରୂପ।
ବେଳେ, ହଁ, ହଁ, ହେ
ତେଣୁ ଏ ରୂପକୁ ଧାରଣ କରି ପୁତନା ଉଡ଼ି ଯାଇଛି ପିଲା ତିନୋଟିଙ୍କୁ ଧରି।
ଧରି, ହଁ, ହଁ, କଂସ ନିକଟକୁ, ହଁ,
ଏବଂ ଏଇ ସମୟରେ ସେ ଯାଉଛି କୁଆଡ଼େ ନା ଭାଇ ପାଖକୁ ଯାଉଛି। କାହିଁକି ଯାଉଛି ନା ଏ କନ୍ୟା ତିନୋଟି ଦବା ପାଇଁ ଯାଉଛି। ଇଏ କନ୍ୟା ତିନୋଟି ଦେଲେ ଶିଳାରେ କଚାଡ଼ି କଂସ ଏମାନଙ୍କର ପ୍ରାଣ ନବ।
ଯାଉଛି, ହଁ, ହଁ, ମାରିବ, ହଁ,
ଏଣୁ ପୁତନା ଯେତେବେଳେ ମଥୁରା କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ହଁ ହଁ।
ହେ ମୋର ସଜ୍ଜନ କଦମ୍ବ, ବିଚାର କରିବା ହେବେ।
ହଁ। ହେ।
ମଥୁରା କଟକରେ ପ୍ରବେଶ କରିବା ପୂର୍ବରୁ ଗୋଟିଏ ନଦୀ ପଡ଼େ।
ହଁ। ଆଜ୍ଞା।
ବଡ଼ ଭାଇ, ଗୋଟେ ନଦୀକୁ ପାର ହେବା ପାଇଁ ପଡ଼େ, ଯେଉଁ ନଦୀର ନାମ ହେଉଛି ଆଜ୍ଞା ଯମୁନା।
ଓ। ପଡ଼େ। ହଁ ହଁ।
ଆକାଶ ମାର୍ଗରେ ଉଡ଼ି ଯାଉଛି ପୁତନା ଇଏ ଯମୁନା ଜଳରେ।
ହଁ। ଜଳରେ।
ଠିକ ସେହି ମୁହୂର୍ତ୍ତରେ ମହର୍ଷି ଦୁର୍ବାସା ଇଏ ଯୋଉ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦାନ କରୁଛନ୍ତି।
ହଁ। ହଁ। ହଁ।
ଜଳାର୍ଘ୍ୟ ଦାନ କରିବା ସମୟରେ ପୁତନା ଆକାଶ ମାର୍ଗରେ ଉଡ଼ି ଯାଉଛି।
ଆଚ୍ଛା। ଯାଉଛି।
ଏଇ ସମୟରେ ଗୋଟେ ଘଟଣା ଆଜ୍ଞା ଘଟିଲା।
କଣ?
କଣ?
କଣ ଘଟିଲା?
ପାତକିନୀ ଅଙ୍ଗର ଆମିଷ ଗନ୍ଧ ହେଇ ଖେଳାଇଲା ଚକିତେ ବିରୁଦ୍ଧ ଛନ୍ଦ। ଆଜ୍ଞା, ପୁରାଣକାର ମାନେ, ଶାସ୍ତ୍ରକାର ମାନେ ଯାହା ବର୍ଣ୍ଣନା କରି ଯାଇଛନ୍ତି, ପାଲାକାର ମାନେ ତାହା ଆଜ୍ଞା ମଞ୍ଚରେ ପରିବେଷଣ କରନ୍ତି।
ହଁ। ହଁ। ଆଚ୍ଛା। ହଁ। ସେଇଆ କହିବା।
ପାଲାକାର ମାନେ କୌଣସି ପାଲାକାର ତାଙ୍କ ମନ ଗଢ଼ା କଥା କୁହନ୍ତିନି ବାବା।
ହଁ। ନାଇଁ ନାଇଁ।
ହେ ଜ୍ଞାନୀ ସଜ୍ଜନ, ଆଜ୍ଞା, ପାତକିନୀ ଅଙ୍ଗର ଆମିଷ ଗନ୍ଧ, ଇଏ ରାକ୍ଷସୀର ଶରୀରର ଗନ୍ଧ, କାଳେ ଆମିଷ ଗନ୍ଧ।
ହଁ। ହଁ। ହଁ।
ଇଏ ଗନ୍ଧ ଯାହା କବିମାନଙ୍କର ଇଏ ଗୋଟେ ଚତୁର ପଣିଆ, ଏ କବିମାନଙ୍କର ଚାତୁର୍ଯ୍ୟତା, ତାଙ୍କ ଚତୁର ପଣିଆରେ ବର୍ଣ୍ଣନାରେ ଯାହା କବି ଲେଖିଲେ।
ହଁ, କବି ମାନେ କହିଛନ୍ତି। ହଁ। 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 ହେ। ଆଚ୍ଛା।
ତେଣୁ ଏ ଆମିଷ ଗନ୍ଧ ଦୁର୍ବାସାଙ୍କର ନାସାରନ୍ଧ୍ରରେ ପ୍ରବେଶ।
ବାଜିଲା ଦେଖ ହେ।
ମନ୍ଦ ମନ୍ଦ ବାତ ବହୁଥିଲା।
ହଁ।
ଦୁର୍ବାସା ଯେତେବେଳେ ଶୁଣିଲେ, ଜାଣିପାରିଲେ ଧନରେ, ଜାଣିପାରିବା ପରେ ଚାହିଁଦେଲେ ଟିକେ ଉପରକୁ।
ହେ। ହଁ। ଅନେଇଦେଲି। ଆରେ, ଉପରଟା କିଏ ଉଡୁଛି?
ଧନ, ଦେଖିଲା ବେଳକୁ ପୁତନା।
ହଁ।
ଡାକିଦେଲା ଦୁର୍ବାସା, ଇଏ କିଲୋ ପିଶାଚି ତୋର ଏଡେ ଦିମାଗ,
ହେ ହେ। ଏଡେ ଦିମାକ।
ତର୍ପଣ ଜଳ ମୋର କରୁ ବିବାକ। ଲୋ ପିଶାଚି, ମୋ ତର୍ପଣ ଜଳକୁ ତୁ ଅପବିତ୍ର କରିଦେଲୁ, ନଷ୍ଟ କରିଦେଲୁ।
ଏ। ହଁ, ନଷ୍ଟ କଲୁ। ହଁ।
ଆଜ୍ଞା, ଏ କଥା ଯେତେବେଳେ ଦୁର୍ବାସାଙ୍କ ମୁଖରୁ ବାହାରିଛି, ପୁତନା ଚାହିଁଦେଲା ତଳକୁ।
ହଁ, ଅଭିଶାପ ଦେବା ପାଇଁ ଚାହିଁଲେ। ହେ ଇଲୁ।
ଏ ଦେଖିଲା ବେଳକୁ ଏ ଯମୁନା ଜଳରେ ଜଳାର୍ଘ୍ୟ ଦାନ କରୁଛନ୍ତି ଦୁର୍ବାସା।
ହଁ। ହଁ ହଁ।
ଯିଏ ଚାହିଁଦେଲା ସେ ଭସ୍ମ ହେଇଯିବ।
ହେ।
ତେଣୁ ଆଜ୍ଞା, କାହାର ମୃତ୍ୟୁକୁ ଭୟ ନଥାଏ।
ହଁ ହଁ, ସମସ୍ତଙ୍କର।
ତେଣୁ ଏଇ ନ୍ୟାୟରେ ପୁତନା ଆଜ୍ଞା କଲା କଣ?
ଆଚ୍ଛା। ହଁ। କଣ କଲା?
ଇଏ କନ୍ୟା ତିନିଟାକୁ ଫିଙ୍ଗି ଦେଇ ମନ ଭିତରେ ବିଚାର କରିଲା, ଇଏ ଆପେ ବଞ୍ଚିଲେ ବାପାର ନା, ମୋ ଭାଇ କିଏ କି ଧନରେ, ଭାଇ ପଠେଇଥିଲା ସିନା, କିନ୍ତୁ ମୁଁ ବଞ୍ଚିଲେ ତ।
ହଁ ହଁ। ନା। ଏ। ହଁ। ହଁ। ନିଜେ ତ ମରିବି ଏଠି ଅଭିଶାପରେ।
ତେଣୁ ଇଏ କନ୍ୟା ତିନିଟିକୁ ଫିଙ୍ଗି ଦେଇ ନିଜେ ଅନ୍ତର୍ଧ୍ୟାନ ହୋଇଗଲା।
ହଁ।
ହେ ନାନୀ, ପାଲାଟା ଏମିତି ହବ ନା ଆଉ?
ହଁ। ଆଉ କଣ?
ବଡ଼ ଭାଇ, ପୁତନା କନ୍ୟା ତିନିଟାକୁ ଯେତେବେଳେ ଫିଙ୍ଗି ଦେଲା, ହଉ ପଡ଼ିଲା କନ୍ୟା ଗୋଟି ପଦ୍ମ ବନର,
ଓ। ହଁ। ହେ ପଦ୍ମବନର, ଏବେ ପଦ୍ମବନର।
କୁଟା ବାଦାଡ଼ି ମଧ୍ୟେ ଥାନ ଆନର।
ଆନର ଧାନୁ ଆନର, ଏବେ ଧାନୁ ଆନର।
ରହ, ପ୍ରଥମ କନ୍ୟାଟା ପଡ଼ିଲା କୋଉଠି?
କୋଉଠି?
ନା ଜାବଟ ଗ୍ରାମ।
ହଁ।
ଧନରେ, ଜାବଟ ଗ୍ରାମରେ ରାଜା ବୃଷଭାନୁ ବସତି ସ୍ଥାପନ କରିଥିଲେ।
ଜାବଟ ଗ୍ରାମ। ହଁ। ଆଚ୍ଛା।
ରାଣୀ ହଉଛନ୍ତି କୀର୍ତ୍ତିଦା।
ହଁ।
ବୃଷଭାନୁ ଥିଲେ ଅପୁତ୍ରିକ।
ହଁ।
ପ୍ରତ୍ୟେକ ଦିନ ଗୋପେଶ୍ୱର ମହାଦେବଙ୍କ ପାଖରେ ଏ କୀର୍ତ୍ତିଦା ମନର କଥା ଜ୍ଞାପନ କରନ୍ତି ପ୍ରଭୁ ଶଙ୍କର ଭଗବାନ।
ପାଖରେ। ନିକଟରେ।
ଏ ବାପା, ସେଦିନ ମଧ୍ୟ ଯାଇଛନ୍ତି କିଏ ନା କୀର୍ତ୍ତିଦା।
ପୁଅ ଝିଅ ନାହାନ୍ତି ବୋଲି। ହଁ। କୀର୍ତ୍ତିଦା। ହଁ।
ଗୋପେଶ୍ୱର ମହାଦେବଙ୍କୁ ପ୍ରାର୍ଥନା କରିବା ସମୟରେ ନିକଟରେ ଯେଉଁ ପଦ୍ମ ପୁଷ୍କରିଣୀ ରହିଛି,
ହଁ। ହଁ।
ଏଇ ପଦ୍ମ ପୁଷ୍କରିଣୀ ମଧ୍ୟରୁ ଆଜ୍ଞା ଭାସି ଆସୁଛି, ସେଇ ସ୍ଥାନରୁ ଭାସି ଆସୁଛି କୁଆଁ କୁଆଁ ଶବ୍ଦ।
ହଁ। ହଁ। ଆଚ୍ଛା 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 ଆଚ୍ଛା।
କୀର୍ତ୍ତିଦା ମନରେ ଚିନ୍ତା କଲେ, ମୁଁ ତ ପ୍ରଭୁଙ୍କୁ ପୂଜା କରେ, ପ୍ରତ୍ୟେକ ଦିନ ମନ କଥା ଜଣାଏ, ହଉ ଦେଖେ ଇଏ କୁଆଁ କୁଆଁ ଶବ୍ଦଟା କାହାର, ଶବ୍ଦ ବାରି ଆଜ୍ଞା ଠିକ ଜାଗାରେ ଯାଇ ପହଞ୍ଚିଗଲେ କିଏ?
ହେଇଲୋ। ହଁ। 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 କୁଆଡୁ ଆସୁଛି? ହଁ। ପହଞ୍ଚିଗଲେ କୀର୍ତ୍ତିଦା।
କୀର୍ତ୍ତିଦା।
ହଁ।
ଦେଖିଲା ବେଳକୁ ଗୋଟିଏ କନ୍ୟା ରତ୍ନ। ମନ ଭିତରେ ବିଚାର କଲେ, ପଦ୍ମପତ୍ର ଉପରେ ଏ କନ୍ୟା ରତ୍ନଟି ଆଜ୍ଞା ଶୋଇଛି ଆଉ କାନ୍ଦୁଛି ମଧ୍ୟ।
ଆଚ୍ଛା। ପଡ଼ିଛି। ହଁ।
ଏ କଥା ବିଚାର କଲେ ଆଜ୍ଞା କୀର୍ତ୍ତିଦା, ଗୋପେଶ୍ୱର ମହାଦେବଙ୍କୁ ମନ କଥା ଜଣେଇଥିବାରୁ ମୋ ମନୋକାମନା ସେ ପୂର୍ଣ୍ଣ କରିଛନ୍ତି।
ହଁ। ହଁ। ପ୍ରଭୁ ପୂର୍ଣ୍ଣ କରିଛନ୍ତି।
ଅତି ଆନନ୍ଦ ମନରେ ଇଏ କନ୍ୟାଟିକୁ ନେଇ ନିଜର ଘରକୁ ଚାଲିଗଲେ।
ଏ। ହଁ।
ଧନରେ, ଘରେ ଆସି ପହଞ୍ଚିବା ପରେ ଇଏ କନ୍ୟା ଆଉ କାନ୍ଦିଲା ନାହିଁ, ହାତ ଗୋଡ଼ ମଧ୍ୟ ହଲେଇଲା ନାହିଁ, ନିଶ୍ଚଳ ନିସ୍ତବ୍ଧ ହେଇ ଇଏ କନ୍ୟାଟି କେବଳ ପଡ଼ି ରହିଲା ଗୋଟିଏ ସ୍ଥାଣୁ ଭଳି।
ହୁଁ। ପରେ। ଆରେ ଆରେ। ନା। ଏ। ପଡ଼ି ରହିଲା। ହଁ।
ତେଣୁ ଆଜ୍ଞା ସଙ୍କଟ ଆଜ୍ଞା ଭାଳେଣି ପଡ଼ିଲା।
ବିପଦ ଆସିଗଲା। ହଁ, କଣ
କଣ ନା ପ୍ରଭୁ ନ ଦେଇଥାନ୍ତେ ନାହିଁ, ଦେଇକି ପୁଣି ଆମ ପାଖରୁ ନେଇଗଲେ।
ନାହିଁ, ହଁ, ଛଡ଼େଇ ନେଲେ।
ଆଜ୍ଞା ଏଇଭଳି ଭାବରେ ଏ ରାଜା ରାଣୀ ମନ ଦୁଃଖରେ ବସିଛନ୍ତି।
ହଁ ହଁ,
କଥାଟା ଆଜ୍ଞା ସବୁଆଡ଼େ ପ୍ରଚାରିତ ହେଇଗଲା।
ହେଇଗଲା।
ଆଉ ବୃଷଭାନୁଙ୍କର ଭଉଣୀ ହେଉଛନ୍ତି ଯଶୋଦା।
ହଁ
ଯଶୋଦାଙ୍କ ପାଖରେ ଯାଇ କଥା ପହଞ୍ଚିଲେ।
ହଁ ହଁ, କିଏ?
ପହଞ୍ଚାଇଲେ କିଏ ନା ମା ପୌର୍ଣ୍ଣମାସୀ।
ବେଶ, କିପରି?
କିପରି ଗୋଟିଏ ପଦ ଉଦ୍ଧାର କରିବା ଧନ ବିଦଗ୍ଧ କବି, ବିଦଗ୍ଧ ସାହିତ୍ୟ, ବିଦଗ୍ଧ ଚିନ୍ତାମଣିରୁ ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହା, ଯାଜପୁର ଜିଲ୍ଲାର ଗର୍ବ ଗୌରବ ଚୂଡ଼ାମଣି।
ହଁ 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 ହଁ, ଅଭିମନ୍ୟୁ ବାବା ସିଂହାର। ହଉ ହଉ, ହଁ, କେମିତି?
ବଡ଼ ଭାଇ କେମିତି କେମିତି ମୁଁ କହିଛି ଆଜ୍ଞା, ଇଏ ତ୍ରିଶକ୍ତି ଆବିର୍ଭାବ ଅନେକ ଗୁଡ଼ିଏ କାବ୍ୟକୁ ନେଇକି ଯିବ।
ହଁ ହଁ ହଁ,
ବିଦଗ୍ଧ ଚିନ୍ତାମଣି ମଧ୍ୟ ସେଥିରୁ ଅନ୍ୟତମ।
ବାଦ ଯାଇନି। ହଁ, ହୁଁ, ହଉ।
ହଁ, ସେ ଉଦ୍ଧାର କରିବା ପଦେ। ତ୍ରିରାତ୍ର ନେତ୍ର ନିମୁଦ୍ରିତ ହେବାର ଇଏ ଜନକ ଜନନୀ ବୀରସ, ଆରେ
ନନି ବିରସ, ଆରେ ଜନକ ଜନନୀ ବିରସରେ ଭଲା, ଜନକ ଜନନୀ ବିରସ
ଜାଣି ପୌର୍ଣ୍ଣମାସୀ ଆଣି ଯଶୋଦା, ଜାଣି
ଦାଙ୍କ ଜାଣି ପୌର୍ଣ୍ଣମାସୀ ଆଣି ଯଶୋଦାଙ୍କ
ହେଇ ଘେନାଇ ହେଲେ ପରବେଶ ସେ ହେ କୃଷ୍ଣଙ୍କୁ।
ବେଶ କୃଷ୍ଣଙ୍କ
ଓ କାଖରେ ଘେନି ନନ୍ଦ ସେହି ରେ ଭୋ
ରାଣୀ କୃଷ୍ଣଙ୍କ କୃଷ୍ଣଙ୍କ
କୃଷ୍ଣ ଘେନି
ନନ୍ଦ ରାଣୀ।
ରହ। ତ୍ରିରାତ୍ର ନେତ୍ର ନିମୁଦ୍ରିତ ହେବାର ଜନକ ଜନନୀ ବୀରସ।
ହଁ, ବିରସ।
ଇଏ କନ୍ୟାଟିକୁ ପାଇବା ପରେ 3 ଦିନ 3 ରାତି ପର୍ଯ୍ୟନ୍ତ ଏ କନ୍ୟା ସ୍ଥାଣୁ ହେଇକି ପଡ଼ି ରହିଲା, ନିଶ୍ଚଳ ହେଇକି ଆଜ୍ଞା ପଡ଼ି ରହିଲା।
ହଁ ହଁ, କାନ୍ଦିଲାନି, ପଡି ରହିଲା।
ଇଏ କଥା ମା ପୌର୍ଣ୍ଣମାସୀ ଯଶୋଦାଙ୍କୁ ବାର୍ତ୍ତା ଦେବା ପରେ ଏ ଯଶୋଦା ମା କାହ୍ନୁଙ୍କୁ କୋଳରେ ଧରି, ଅର୍ଥାତ୍ କୃଷ୍ଣ ସେତେବେଳେ ଜନ୍ମ ହେଇସାରିଲେ, ବୁଝିହେଲା ବଡ଼ ଭାଇ?
ହଁ, ପରେ ହୁଁ, ହଁ, ହେଇ ସାରିଲେଣି। ହଁ ଆଜ୍ଞା, ହେ,
ବିଦଗ୍ଧ କବିଙ୍କର ନ୍ୟାୟରେ କୃଷ୍ଣଙ୍କୁ କୋଳରେ ଧାରଣ କରି ମା ଯଶୋମତୀ ଏ ନିଜର ଭାଇ ଏ ବୃଷଭାନୁଙ୍କ ଗୃହରେ ଆଜ୍ଞା ପ୍ରବେଶ କଲେ।
ହଁ ହଁ ହଁ, ପ୍ରବେଶ କଲେ।
ଆଉ ପହଞ୍ଚିବା ପରେ ଏ ଯେତେବେଳେ କନ୍ୟାଟି ଆଜ୍ଞା ଶୟନ କରିଥିଲା ବା ସ୍ଥାଣୁ ହେଇ ପଡ଼ିଥିଲା, ଇଏ କନ୍ୟାଟିକୁ ଟିକେ ଉଠେଇ ଆଣିଲେ।
ହଁ ହଁ ହଁ, ପଡ଼ିଥିଲା,
ଆଣିବା ପରେ ଧନ ଇଏ କନ୍ୟା ସହିତ ଇଏ କହ୍ନେଇର ଯେତେବେଳେ ସ୍ପର୍ଶ ହେଇଗଲା, ଧନ କଣ ହେଲା?
ଆଣିଲେ ଯଶୋଦା। ହଁ, କଣ ହେଲା? ହଁ, ହେଇଗଲା। ହଁ, କଣ ହେଲା?
ସୁନ୍ଦର ନ୍ୟାୟ ହେଇଯିବା ପରେ ଇଏ କନ୍ୟାଟି ହଠାତ୍ ରା ଧରି ଉଠିଲା।
ହଁ ହଁ ହଁ,
ହେ ସ୍ପର୍ଶ ହେଇଯିବା ମାତ୍ରେ ଏ ବାପା ଆଜ୍ଞା କାହିଁକି ହେଲା ଏଇଠି ଆଜ୍ଞା ମୁଁ କହେ ଧନ ମନେ ପକେଇ ଦଉଛି।
ହଁ ହଁ, କାନ୍ଦି ଉଠିଲା। ହଁ ହଁ ହଁ,
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ
ଦିବ୍ୟ ଶିଳା ଥିଲା, ଦିବ୍ୟ ଶିଳା ବିଷ୍ଣୁ ରାମ ଚରଣ ଲାଗି ସେ ଅବଳା।
ବିଷ ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର ରଜତ କୁମାର କର ମହୋଦୟ ଚାଲିଗଲେ ଏ ସଂସାରରୁ।
ସାହିତ୍ୟ। ହଁ, ହଁ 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 ହଁ
ତାଙ୍କ ପାଇଁ ଇଏ ପାଲାକାର ମାନେ ହେଇଯାଇଛନ୍ତି ନିରାଶ୍ରୟ। ଆଉ ସେ ଆସନକୁ ପୂରଣ କରିବା ପାଇଁ ସମ୍ମୁଖରେ ମୋର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି।
ହଁ ହଁ, ଆଜ୍ଞା, ହଉ,
ଯାହା ହଉ ଇଏ ଭଞ୍ଜ ସାହିତ୍ୟକୁ ଆଲୋଚନା କରିବା ପାଇଁ ଗଲେ ବାପା ମୁଣ୍ଡ ଟିକେ ଟିଣ ହେଇଯାଏ।
ଗଲେ। ହଁ ହଁ
କବିମାନଙ୍କ ଭିତରେ ସମ୍ରାଟ ଧନରେ ଇଏ ଛୋଟିଆ କଥା ନୁହଁ।
ହଁ, ହୁଁ, ନା ନା,
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା।
ଦିବ୍ୟଶିଳା।
ଏଇ ଗୋଟିଏ ପଦର ମହତ୍ଵ ତ କେତେ, କିନ୍ତୁ ସଂକ୍ଷିପ୍ତ ଧାରାରେ ଆମକୁ ଯିବାକୁ ପଡ଼ିବ।
ହଁ, ପଡ଼ିବ।
ଯେତେବେଳେ ବ୍ରହ୍ମଙ୍କର ଆବିର୍ଭାବ ହୁଏ ସେତେବେଳେ ଦୁଇଟା କଥାର ପରିବର୍ତ୍ତନ ହେଇଯାଏ।
ହଁ, ପରିବର୍ତ୍ତନ ହୁଏ। କଣ?
ଗୋଟିଏ ଜଡ଼ ହେଇଯାଏ ଚେତନ, ଆଉ ଚେତନ ହେଇଯାଏ ଜଡ଼।
ହଁ, ଜଡ଼।
ଏଇ ନ୍ୟାୟରେ ଧନ ସ୍ୱୟଂ ଭଗବାନ ବ୍ରହ୍ମ କୃଷ୍ଣ ଅବତାର ନେଇ ଜନ୍ମ ଗ୍ରହଣ କରିଛନ୍ତି।
ଏ, ହଁ ହଁ ହଁ, ଏ ହେଲା।
ଏ ବାବା ବ୍ରହ୍ମ ଯେତେବେଳେ ଆସିଲେ ଜଡ଼ ରୂପୀ ଏ କନ୍ୟା ଇଏ ସଙ୍ଗେ ସଙ୍ଗେ ଆଜ୍ଞା ଚେତନ ଅବସ୍ଥାକୁ ଆସିଲା, ହେଇଗଲା ଚେତନ ଆଜ୍ଞା।
ହଁ ହଁ, କନ୍ୟା ପାଇଲେ। ବେଶ।
ୟାର ଅନେକ ଦୃଷ୍ଟାନ୍ତ ଅଛି, ମୁଁ ସିଆଡ଼କୁ ଆଜ୍ଞା ଯାଉନି।
ହଁ ହଁ ହଁ, କାନ୍ଦିଲା,
ବାପା ଇଏ କନ୍ୟାଟି କାନ୍ଦିଲା, ଆଉ କାନ୍ଦିଲା ଯେ ଆଉ ବନ୍ଦ ହେଲା ନାହିଁ।
ରା ଧରି କାନ୍ଦିଲା।
ଏ ଧନ ଯଶୋମତୀ ମଧ୍ୟ ସଙ୍କଟରେ, କନ୍ୟାଟା କାନ୍ଦୁ ନଥିଲା, ଆଉ କାନ୍ଦିଲା ଯେ ବନ୍ଦ ହଉନାହିଁ।
ଓ, ହଁ ହଁ, ନାଇଁ ନାଇଁ, କଣ କରିବା ଆଜ୍ଞା?
କଣ କରିବା ଆଜ୍ଞା? ଯଶୋମତୀ କଣ ଭାବିଲେ? ଇଏ କନ୍ୟାକୁ ଆଣି ସ୍ତନପାନ ଦେଇଛନ୍ତି।
ହଁ, ଦେଇଛନ୍ତି କିପରି?
କେମିତି ନା କହ୍ନେଇଙ୍କୁ ସ୍ତନପାନ ଦଉଥିଲେ, କହ୍ନେଇର ମୁଖ ବାହାର କରି ଇଏ କନ୍ୟାର ମୁଖକୁ ନେଇ ଲଗେଇଦେଲେ।
ହଁ ହଁ, ଲଗେଇଦେଲେ।
ହଠାତ୍ ଏ କନ୍ୟାଟି ବନ୍ଦ ହୋଇଗଲା ରେ।
କନ୍ୟାର ନାମ କ'ଣ ହବ? ଏ ରା ରା ଧରିବାରୁ ରାଧା ନାମ ହେଲା।
ଆମ ଜୀବନ ଧନ ମୋର ଧନ ଜୀବନ।
ହଉ, ଏହି କଥା ପୁରାଣରେ ରହିଅଛି।
ଭଲା ମୋ ଜୀବନ ଧନ ମୋର ଧନ ଜୀବନ।
ଇଏ ପ୍ରଥମ କନ୍ୟାର ନାମ ହେଲା ରାଧା। ବାପା ହେ ମୋର ସୁଧୀ ବିଦ୍ୱାନ କଦମ୍ବ, ତେଣୁ ପ୍ରଥମ କନ୍ୟା ହେଲେ ରାଧା।
ଆଚ୍ଛା। ରାଧା।
ବାବୁରେ, ଦ୍ୱିତୀୟ କନ୍ୟା ଦ୍ୱିତୀୟ କନ୍ୟା ପଡ଼ିଲା କୋଉଠି?
ହଁ। କିଏ? କୋଉଠି?
ନା ଆଜ୍ଞା, ଦ୍ୱିତୀୟ କନ୍ୟାଟି ପଡ଼ିଲା ସୁବାହୁ ମଲ୍ଲଙ୍କର ପାଳଗଦା ଉପରେ। ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ, ଯୋଉ ସୁବାହୁ ମଲ୍ଲଙ୍କର ପାଳଗଦା ଉପରେ ପଡ଼ିଲା ଏ ଦ୍ୱିତୀୟ କନ୍ୟା, ଏ ସୁବାହୁ ମଲ୍ଲ ସେ କନ୍ୟାର ନାମ କ'ଣ ଦେଇଥିଲେ?
ହଁ। ଆଚ୍ଛା। ହଁ। ଦେଇଥିଲେ।
ସୁବାହୁ ମଲ୍ଲ ଯେଉଁ କନ୍ୟାଟିକୁ ପାଇଥିଲେ ପାଳଗଦାରୁ, ସସ୍ନେହରେ ତା ନାମ ଦେଇଥିଲେ ମୁଖ ଚନ୍ଦ୍ର ଅସଦୃଶ୍ୟ ହେବାରୁ ଚନ୍ଦ୍ରାବଳୀ।
ଠିକ ଅଛି। ତେଣୁ ମୁଖରା ଗୋପୀ ତାକୁ ପାଳିଥିଲା।
ହଁ।
କ'ଣ ଭାବି ପାଳିଲା?
କଣ ଭାବି?
ନା ଇଏ ବଡ଼ ହେଲେ ତା ପୁଅ ଗୋବର୍ଦ୍ଧନ ମଲ୍ଲ ସହିତ ବାହାଘର କରିବ।
କରିବ।
ତେଣୁ ଏଇ ନ୍ୟାୟରେ ଦ୍ୱିତୀୟ କନ୍ୟାକୁ ପାଳିଲେ।
ହଁ।
ଦ୍ୱିତୀୟ କନ୍ୟାର ନାମ ହେଲା ଚନ୍ଦ୍ରାବଳୀ।
ହଁ।
ହଉ, ତୃତୀୟ ଦୁର୍ବାସାଙ୍କ ତପବନରେ
ହେ ତପବନରେ, ତପବନରେ
ଶିଶୁ କ୍ରନ୍ଦନ ରଳ ଉଠିଲା ଖରେ।
ଉଠିଲା ଘରେ, ଉଠିଲା ଘରେ।
ତୃତୀୟ କନ୍ୟା ପଡ଼ିଲା ଦୁର୍ବାସା ମହର୍ଷିଙ୍କର ତପୋବନରେ।
ବନରେ।
ସେତେବେଳକୁ ଭୀଷ୍ମକ ରାଜା ଧନରେ ବିଦର୍ଭ କଟକର ରାଜା ହଉଛନ୍ତି ଭୀଷ୍ମକ।
ହଁ। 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 ଆଚ୍ଛା।
ପାଞ୍ଚ ପୁତ୍ର ଜନ୍ମ ହେଇସାରିଲେଣି।
ହଁ।
ରୁକ୍ମଗ୍ରଜ, ରୁକ୍ମରଥ, ରୁକ୍ମକେଶ, ରୁକ୍ମବାହୁ, ରୁକ୍ମମାଳୀ।
ହଁ।
କନ୍ୟାଟିଏ ପାଇଁ ରାଜା ରାଣୀଙ୍କ ମନରେ ଅସନ୍ତୁଷ୍ଟ ଥିଲା।
ହଁ। ହଁ ହଁ।
ଅସନ୍ତୋଷ ଥିଲେ ରାଜା ରାଣୀ।
ବେଶ।
ତେଣୁ ଏ କଥା ଦୁର୍ବାସା ଜାଣିପାରିଲେ।
ହଁ।
ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନ।
ଭୁବନ।
ଜାଣିପାରିଲେ ମନର କଥା ଦୁର୍ବାସା।
ଆଚ୍ଛା।
ଆଉ ଜାଣି ଏ କଲେ କଣ?
ହଁ। କଣ କଲେ?
ପାଇଥିବା କନ୍ୟାକୁ ଦେଇଦେଲେ କାହାକୁ ନା ଭୀଷ୍ମକ ରାଜାଙ୍କୁ।
ହଁ। ହଁ।
ଭୀଷ୍ମକ ନେଇ ଇଏ କନ୍ୟାଟିକୁ ନାମକରଣ କଲେ।
ହଁ। ନାମକରଣ କଲେ। ବେଶ।
କଣ କଲେ?
କଣ?
ଆଠଗଡ଼ର ରାଜା ବିଶ୍ୱନାଥ ଦେବବର୍ମନ ଦ୍ୟୁତି ଦୃଶ୍ୟା ତତ୍ମା ମନୋହରାୟ ତସ୍ୟା ସୁତୟା ପିବତେ ସ୍ୱ ପିତ୍ରେ ନ ରୋଚତେ ରୁକ୍ମଂ ରୁଚିଶ୍ଚିରଂ ଯତ୍ ସାହା ରୁକ୍ମିଣୀ ତେନ ଦଧାର ନାମା।
ହଁ। ବର୍ମଣ।
ଇଏ ତୃତୀୟ କନ୍ୟାର ନାମ ହେଲା ରୁକ୍ମିଣୀ।
ରୁକ୍ମିଣୀ।
ଦଗ୍ଧୀଭୂତ ସୁବର୍ଣ୍ଣ ଠାରୁ ଇଏ କନ୍ୟାର କାନ୍ତି ଆଧିକ୍ୟତା ପ୍ରଦାନ କରିବାରୁ କନ୍ୟାର ନାମ ହେଇଗଲା ରୁକ୍ମିଣୀ।
ହଁ। ହଁ। ରୁକ୍ମିଣୀ।
ତେଣୁ ତିନି କନ୍ୟା ଇଏ ହେଲେ ତ୍ରିଶକ୍ତି।
ହଁ। ହଁ।
କିଏ ନା ଜଣେ ହେଉଛନ୍ତି ନାମ ରାଧା, ପ୍ରେମ ରାଧା, କାମ ରାଧା ତଥୈବ ଚ ୟତାନି ତ୍ରୟ ରାଧା ନା ଇଏ ଭକ୍ତି ଶାସ୍ତ୍ର ପ୍ରକୀର୍ତ୍ତିତା। ଏ ବାବୁ, ବୈଷ୍ଣବ ଭକ୍ତି ଶାସ୍ତ୍ର ପ୍ରମାଣ କରନ୍ତି ଇଏ ତିନି କନ୍ୟା ହଉଛନ୍ତି ତିନି ରାଧା, ଯାହାକି ମା ମହାକାଳୀ ବା ଯୋଗମାୟା ବା ଦୁର୍ଗା ଦେଇଥିଲେ ଅଭୟ ବିନ୍ଧ୍ୟ ରାଜାଙ୍କୁ।
ହଁ। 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 ତ୍ରିଶକ୍ତି। ହଁ। ହଁ। ଆଚ୍ଛା।
ଇଏ ତିନି କନ୍ୟା ତ୍ରିଶକ୍ତିର ପ୍ରତୀକା ହେବେ।
ହେବେ।
ଜଣେ ହେବେ ଆହ୍ଲାଦିନୀ, ଜଣେ ହେବେ ସନ୍ଧିନୀ, ଆଉ ଜଣେ ହେବେ ସମ୍ବୋଧିନୀ ରେ।
ହଁ। ହଁ।
ତେଣୁ ଇଏ ତିନି କନ୍ୟାଙ୍କ ଭିତରେ ପ୍ରଥମ କନ୍ୟା ରାଧା, ଯିଏ ହେଉଛନ୍ତି ଆହ୍ଲାଦିନୀ ଶକ୍ତିର ପ୍ରତୀକା।
ହଁ। ହଁ। ହଁ।
ବାବୁରେ, ଦ୍ୱିତୀୟ କନ୍ୟା ହେଲା ଚନ୍ଦ୍ରାବଳୀ।
ହଁ। ହଁ।
ଇଏ ଚନ୍ଦ୍ରାବଳୀ ହେଉଛନ୍ତି ସନ୍ଧିନୀ ଶକ୍ତିର ପ୍ରତୀକା।
ହଁ।
ଏବଂ ତୃତୀୟ କନ୍ୟା ହେଲା ରୁକ୍ମିଣୀ, ଯିଏକି କାମ ରାଧା, ସେ ହେଉଛନ୍ତି ସମ୍ବୋଧିନୀ ଶକ୍ତିର ପ୍ରତୀକାରେ। ତେଣୁ ଇଏ ହେଲା ତ୍ରିଶକ୍ତିଙ୍କର ଆବିର୍ଭାବ କଥା।
ହୁଁ। ହଁ।
ତେଣୁ ଇଏ ତିନି ରାଧା କଥା।
ହଁ।
ଇଏ ତ୍ରିଶକ୍ତି ନୁହନ୍ତି, ତିନି ଜଣ ରାଧା।
ହଁ।
ନାମ ରାଧା, ପ୍ରେମ ରାଧା, କାମ ରାଧା। ଯାହା ମୋର କହିବା ଗାଇବାରେ ତ୍ରୁଟି ଥିବ, ସମସ୍ତ ଜ୍ଞାନୀ ସଜ୍ଜନ ମାନଙ୍କୁ ବିନମ୍ର ନିବେଦନ, ମହତ ଗୁଣରେ କ୍ଷମାଚରଣ କରିବା ସହିତ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧଂ ମସୁଧଂ ବା ମମ ଦୋଷ ନ ବିଦ୍ୟତେ।
ହଁ। ହଁ। ଭ୍ରମಂ। ନ ବିଦ୍ୟତେ।
ଥାଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଆନନ୍ଦ ମନର ସର୍ବେ ଏକ ସ୍ୱର ହରିବଲ ହୁଳ ବଳେ କର ତାଳି ଦିଅ। ଆନନ୍ଦ ମନରେ ଆନନ୍ଦ ସ୍ୱରରେ ସର୍ବେ ଏକ ସ୍ୱର ହରିବଲ ହୁଳ ବଳେ କର ତାଳି
ତାଳି ଦିଅ।
ଏ ବିଶ୍ୱର ଦୁଃଖ ଦୂର
ଆପଣମାନେ ଶୁଣୁଥିଲେ ତ୍ରିଶକ୍ତିଙ୍କର ଆବିର୍ଭାବ। ତ୍ରିଶକ୍ତି ହେଲେ ଆହ୍ଲାଦିନୀ ଶକ୍ତି, ସନ୍ଧିନୀ ଶକ୍ତି ଏବଂ ସମ୍ବନ୍ଧିନୀ କହିଲେ ସମ୍ବିତି ଶକ୍ତି ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏଇ ତ୍ରିଶକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା ଏବଂ ସନ୍ଧିନୀ ଆଉ ସମ୍ବିତି ଶକ୍ତି ଇଏ ହେଉଛନ୍ତି ଚନ୍ଦ୍ରାବଳୀ ଏବଂ ରୁକ୍ମିଣୀ। ଏହା ପ୍ରତିପାଦନ କଲେ କାବ୍ୟକଲ୍ଲୋଳିନୀ ଗାୟିକା ଅମିତ୍ରା ସାମଲ। ତେବେ ଗୋଟିଏ କଥା ଆପଣମାନଙ୍କ ମନରେ ନିଶ୍ଚୟ ସନ୍ଦେହ ସୃଷ୍ଟି କରିଥିବ ଯେ ପୁତନାକୁ ତ ଭଗବାନ ଶ୍ରୀକୃଷ୍ଣ ମାରିଦେଇଥିଲେ, ସ୍ତନ୍ୟପାନ କରୁଥିଲେ କୃଷ୍ଣଚନ୍ଦ୍ର, ଆଉ ସ୍ତନ୍ୟପାନ କରୁ କରୁ କ୍ଷୀରପାନ କରୁ କରୁ ତାର ପ୍ରାଣକୁ ଶୋଷଣ କଲେ। ତେବେ ସେ ପୁତନା ପୁଣି କେତେବେଳେ ଯାଇ ଏଇ ବିନ୍ଧରାଜାଙ୍କର ତିନି କନ୍ୟାଙ୍କୁ ନେଇ ଆସିଥିଲା? ବୋଧହୁଏ ଏଇ କୃଷ୍ଣ ଜନ୍ମ ହେବାର ଏଇ 7 ଦିନ ଭିତରେ ଏଇ କନ୍ୟାତ୍ରୟ ଜନ୍ମ ନେଇଛନ୍ତି ଏବଂ ସେ କନ୍ୟାଙ୍କୁ ପ୍ରଥମେ ପୁତନା ନେଇ ଆସିଛି। ଆଉ ଯେଉଁ କହୁଥିଲେ ଯେ 6 ଦିନରେ ପୁତନା ପ୍ରାଣ ଭକ୍ଷଣ କଲେ ଭଗବାନ ଶ୍ରୀକୃଷ୍ଣ, ଆମେ ବହୁତ ଜାଗାରେ ଦେଖୁଛୁ ସପ୍ତମ ଦିନରେ, କାରଣ 6 ଦିନରେ ଷଠି ପୂଜା ହୁଏ ଏବଂ ଏନ୍ତୁଡ଼ି ଉଠେ। ସପ୍ତମ ଦିନରେ ପୁତନା ଯାଇଛି ସୁନ୍ଦରୀ ରୂପ ହେଇ ଏବଂ ଭଗବାନ କୃଷ୍ଣଙ୍କୁ କୋଳରେ ଧରି ସ୍ତନ୍ୟପାନ ଦେବା ପାଇଁ ଯଶୋଦାଙ୍କୁ ଭିକ୍ଷା କରିଛି। ଯାହା ହେଉ, ଆମେ ମୁଖ୍ୟତଃ ତ୍ରିଶକ୍ତିଙ୍କର ଆବିର୍ଭାବ ପ୍ରସଙ୍ଗ ଶୁଣିଲେ, ଅତି ମଧୁର ସୁମଧୁର ପ୍ରସଙ୍ଗ ଯାହା ଦର୍ଶକମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିଥିବ। ତେବେ ରୁକ୍ମିଣୀ, ଚନ୍ଦ୍ରାବଳୀ ଏବଂ ରାଧା ଏ ତିନି କନ୍ୟା ପାଳିତା କନ୍ୟା, ଜନ୍ମିତା କନ୍ୟା ନୁହନ୍ତି ସେଇ ରାଜାମାନଙ୍କର। ଏ କଥା ସ୍ପଷ୍ଟ ହୋଇଗଲା। ଏ ପ୍ରସଙ୍ଗ ଏଇଠି ସମାପ୍ତ ହେଲା। ତ୍ରିଶକ୍ତି ଆବିର୍ଭାବର ଦ୍ୱିତୀୟ ଅଧ୍ୟାୟ ଏଇଠି ଶେଷ ହେଲା। ପୁଣି ଆମେ ଆଉ ଏକ ଅଭିନବ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ନେଇ ଆସିବୁ ଏଇ ବାଦିପାଲା ମଞ୍ଚରେ। ଆଜି ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।